ସାଙ୍ଗମାନେ, ଆଜି ଆମେ ମଥୁରାର ସେକେଣ୍ଡ ଦିନ। ତ ଏବେ ଆମେ ରୁମ୍ରୁ ସବୁ ଆମର ମାନେ କାମ ସାରିଲାଣି, ତ ଗାଡ଼ି ଆସିକି ପହଞ୍ଚିଗଲାଣି ରୁମ୍ ତଳେ। ଏବେ ଆମେ ସମସ୍ତେ ବାହାରିବୁ। କୁଆଡ଼େ କୁଆଡ଼େ ବୁଲି ଯାଉଛୁ ପାଖାପାଖି ବୃନ୍ଦାବନ, ତ ବୃନ୍ଦାବନ, ବର୍ଷାନୀ ଏମିତି ସବୁ ଜାଗା ଯିବୁ। ତ ଆପଣମାନେ ରୁହନ୍ତୁ ଆମ ସାଙ୍ଗରେ, ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଦେଖନ୍ତୁ, ସମସ୍ତେ ବାହାରି ପଡ଼ିଲେଣି। ଏଠି ନାନା, ଏଠିକେ ସାନବି, ଏଠି ଅନେଇ ଦିଅ, ହାଇ କରିଦିଅ ସମସ୍ତଙ୍କୁ।
ଏବେ ଆମେ ବାହାରିଲୁ ବର୍ଷାନା ପାଇଁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବର୍ଷାନା ଆମେ ଏଇ କାରରେ ଗଲୁ।
ଏବେ ଆମେ ବର୍ଷାନାରେ ପହଞ୍ଚିଗଲୁ। ବର୍ଷାନାରେ ପହଞ୍ଚିକି ଆମେ କୁଆଡ଼େ କୁଆଡ଼େ ଗଲୁ ଦେଖନ୍ତୁ। ଏଇଟା ହେଉଛି କୀର୍ତ୍ତି ମେହେଲ, ମାନେ କୀର୍ତ୍ତି ମନ୍ଦିର। ଏଇଟା ଗୋଟେ ବହୁତ ବଢ଼ିଆ ମନ୍ଦିର ହେଇଛି। ଆପଣମାନେ ଆସିଲେ ନିଶ୍ଚୟ ଏହାକୁ ଦର୍ଶନ କରିବେ। ଏବେ ଆମେ ଜଳଖିଆ ଖାଇବାକୁ ପଳେଇ ଆସିଲୁ ହୋଟେଲକୁ। ଜଳଖିଆ ଖାଇସାରିକି ଆମେ ପୁଣି ବାହାରିବୁ ବର୍ଷାନାଙ୍କର ମାନେ ଲାଡ଼ଲିଜୀଙ୍କ ମନ୍ଦିରକୁ। ଆମେ ଏବେ ବର୍ଷାନାରେ ପହଞ୍ଚିଗଲୁ। ଆଉ ଏଇଟା ବର୍ତ୍ତମାନ ଆମେ ଦେଖେଇବାକୁ ଯାଉଛୁ ଆପଣଙ୍କୁ କୀର୍ତ୍ତି ମନ୍ଦିର। ତ ଦେଖନ୍ତୁ, ତାର ଇଣ୍ଟେରିୟର ଦେଖନ୍ତୁ ଆଉ କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଏବେ ଆମେ ବର୍ଷାନାରେ ପହଞ୍ଚିଗଲୁ, ମାନେ ରାଧାରାଣୀଙ୍କର ମନ୍ଦିର। ଆଉ ଏବେ ଆମେ ଏଇଟା ମାନେ ବହୁତ ପାହାଡ଼ ଉପରେ ଅଛି, ତ ଆମେ ଏଠିକୁ କେମିତି ଯିବୁ? ବର୍ତ୍ତମାନ ଆମେ ଯିବୁ ରୋପୱେରେ, ଆମର ଟିକେଟ୍ କଟା ହେଉଛି। ଏଠି ଦେଖନ୍ତୁ, ଭାଇ ଟିକେଟ୍ କାଟୁଛନ୍ତି ସେପଟେ। ତ ରୋପୱେରେ ଆମେ ଯିବୁ। ଆପଣମାନେ ଦେଖନ୍ତୁ କେମିତି ଯାଉଛୁ। ଆଉ ଆପଣମାନେ ଯେବେ ବି ଆସିବେ, ଚାହିଁଲେ ଆପଣମାନେ ସିଡ଼ିରେ ମଧ୍ୟ ଯାଇପାରିବେ, ସିଡ଼ିରେ ଯାଇପାରିବେ, କିନ୍ତୁ ରୋପୱେରେ ଚାର୍ଜେସ୍ 100 ଟଙ୍କା, ମେ ବି 100 ଟଙ୍କା ପଡ଼ୁଛି। ତ ଆପଣମାନଙ୍କ ଚଏସ୍ରେ ଆପଣମାନେ ଯାଇପାରିବେ। ଏଠି ଟିକେ ମାନେ ଭିଡ଼ ଅଛି ଯେହେତୁ ଟିକେ ଭଲସେ ଶୁଭୁନଥିବ, ବଟ୍ ତଥାପି ଆପଣମାନଙ୍କୁ ମୁଁ ଟ୍ରାଏ କରୁଛି ସବୁ ଡିଟେଲ୍ସରେ କହିବା। କେତେ ଲାଇନ୍ରେ ଆମେ ଠିଆ ହେଇଛୁ। ଏଇପଟେ ଏମିତି ଏଠି ଦେଖାଯାଉଛି। ଏଇପଟେ ଦେଖନ୍ତୁ, ରୋପ୍ ଯାଉଛି, କିନ୍ତୁ ବହୁତ ଲାଇନ୍ ହେଇଛି, ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆଉ ସେପଟେ ସିଡ଼ିରେ ଯଦି ଯିବାକୁ ଚାହିଁବେ, ଏଠି ପଚାରିବାରୁ ଜଣାପଡ଼ିଲା, ଏଠି ସିଡ଼ି ପଚାରିବାରୁ ଜଣାପଡ଼ିଲା କି ପାଖାପାଖି 300 କିମ୍ବା 350 ସିଡ଼ି ଅଛି। ତ ଯଦି ଯାଇପାରିବେ ଭଲ କଥା, ନହେଲେ ଯଦି ନ ଯାଇପାରିବେ, ପର୍ ପର୍ସନ୍ 100 ଟଙ୍କା ନେଉଛି ଏଠି ଟିକେଟ୍। ଆଉ ରୋପ୍ ୱେରେ ଯାଇପାରିବେ, କିନ୍ତୁ ବହୁତ ଦେଖନ୍ତୁ, ବହୁତ ଧାଡ଼ି, ବହୁତ ଧାଡ଼ି ଲମ୍ବିଛି। ଆଉ
ଏଇଟା ହେଉଛି ବର୍ଷାନାର ମନ୍ଦିର। ଆଉ ବହୁତ ସାରା ଭିଡ଼ ଥିଲେ ଏମିତି ଯାହା ଲାଗେ କି ସବୁବେଳେ ମଧ୍ୟ ଏମିତି ଭିଡ଼ ହିଁ ଥାଏ ଏଠି। ଆମର ଦର୍ଶନ ତ ବହୁତ ଭଲରେ ହେଇଗଲା, ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି। ଆପଣମାନେ ଯେବେ ବି ଆସିବେ, ବର୍ଷାନା ନିଶ୍ଚୟ ଆସିବେ। ବହୁତ ସୁନ୍ଦର ଜାଗା ଏବଂ ନିଶ୍ଚୟ ଥରେ ଦର୍ଶନ କରିବେ।
ଏବେ ଆମେ ମାନେ ଦର୍ଶନ କରିକି ପଳେଇ ଆସିଲୁଣୁ ରାଧା ମାଙ୍କଠୁ। ଆଉ ଏବେ ପୁଣି ଥରେ ସେଇ ରୋପୱେରେ ଆମେ ତଳକୁ ଯିବୁ ଆଉ ପୁଣି ଥରେ ଆମେ ଲାଇନ୍ ଲଗେଇକି ଯିବାକୁ ପଡ଼ିବ। ଆପଣମାନେ ଯଦି ଟିକେଟ୍ କରିକି ଆସିଥିବେ, ସେ ଟିକେଟ୍କୁ ଆପଣମାନେ ଦାୟିତ୍ୱ ରଖିଥିବେ, ଯାହାଦ୍ୱାରା କି ଗଲାବେଳକୁ ଆପଣମାନଙ୍କୁ ସୁବିଧା ହେବ ଯିବାକୁ। ଆଉ ଆମେ ତ ପୂଜା ସାରିକି ସମସ୍ତେ ଆସିଲୁ ହେରି, ସମସ୍ତେ ପୂଜା ସାରିକି ଏବେ ଆସିଲୁ ହେରି। ଏବେ ଆମେ ଯାଉଛୁ,
ଯିବା ତଳକୁ ଯିବା ନା, ରୋପୱେରେ ତଳକୁ ଯିବା। ଆଉ କ'ଣ କରିବା? ମଜା କରିବା। ଠିକ୍ ଅଛି, ହାଇ କରିଦିଅ, ଚାଲ। ଏବେ ଆମେ ବାହାରିଲୁ ଗୋବର୍ଦ୍ଧନ ପରିକ୍ରମା କରିବାକୁ। ଏଠି ବହୁତ ସାରା ମାନେ 21 କିଲୋମିଟର ପୁରା ପରିକ୍ରମାଟା ତାର 21 କିଲୋମିଟର। ଆପଣମାନଙ୍କ ଇଚ୍ଛା ହେଲେ ସେଇଟା କରିବେ, ନହେଲେ ନ କରିପାରିବେ। କିନ୍ତୁ ଆମେ କରିଥିଲୁ ଗୋବର୍ଦ୍ଧନ ପରିକ୍ରମା, ରାଧାକୁଣ୍ଡ ଦେଖିଥିଲୁ। ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଯାହା ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଗିରିରାଜ ଗୋବର୍ଦ୍ଧନ ମନ୍ଦିର। ସେଠି ଆଲାଉ ନଥିଲା ଭିଡ଼ିଓ କରିବାକୁ। ଯେତିକି ମୁଁ ପାରିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ଏଇଠୁ ଦର୍ଶନ କରନ୍ତୁ, ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଇଏ ହେଉଛି ଗିରି ଗୋବର୍ଦ୍ଧନଜୀ ପାହାଡ଼। ଏସବୁ ବୁଲି ସାରିକି ସେତେବେଳକୁ 2ଟା ପାଖାପାଖି ଟାଇମ୍ ହେଇଯାଇଥିଲା। ବହୁତ ଜୋରେ ଭୋକ କରୁଥିଲା, ତ ଆମର ଲଞ୍ଚ ଆମେ କରିଦେଲୁ ଗୋଟେ ହୋଟେଲରେ। ପୁଣି ଚାଲିଲୁ ବୃନ୍ଦାବନକୁ। ବୃନ୍ଦାବନରେ କିଛି ଜାଗା କଭର୍ କରିବାର ଥିଲା। ଦେଖନ୍ତୁ ଆପଣମାନେ, ଆମେ କୁଆଡ଼େ କୁଆଡ଼େ ବୃନ୍ଦାବନରେ ବୁଲୁଛୁ।
ଆମେ ଆସିଲୁ ହେରି, ଆମେ ବର୍ଷାନୀରୁ ଆସିଲୁ। ବର୍ଷାନୀରୁ ଆସିକି ଗିରିରାଜଙ୍କ ଦର୍ଶନ କରିକି ଏବେ ଡାଇରେକ୍ଟ ଆସିଲୁ ବୃନ୍ଦାବନକୁ। ବୃନ୍ଦାବନରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ପ୍ରେମ ମନ୍ଦିର ପାଖରେ। ପ୍ରେମ ମନ୍ଦିର ତ 5ଟାରେ ଓପନ୍ ହେଉଛି। 5ଟାରେ ଓପନ୍ ହେଲେ ଆପଣଙ୍କୁ ଲାଇନ୍ ବଗେରା କରିକି ଭିତରକୁ ଯିବେ। ସେଠି 8ଟା ପର୍ଯ୍ୟନ୍ତ। ଏଠି ସବୁ ମନ୍ଦିର, ଏଠି ଗୋଟେ ନିୟମ ଅଛି କି ସକାଳ 6ରୁ 12 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି ଏବଂ ସନ୍ଧ୍ୟା 5ଟାରୁ ଆଉ 8ଟା ପର୍ଯ୍ୟନ୍ତ ମନ୍ଦିର ଓପନ୍ ରହୁଛି। ତା ଭିତରେ ମନ୍ଦିର ବନ୍ଦ ହେଇଯାଉଛି। ତ ଦିନବେଳେ କୌଣସି ବି ମନ୍ଦିର ଆପଣ ଦର୍ଶନ କରିପାରିବେନି। ଏବେର ଆମର ପ୍ଲାନିଂ ଅଛି ପ୍ରେମ ମନ୍ଦିର। ବାଙ୍କି ବିହାରୀ ଯେହେତୁ 6ଟାରେ ଓପନ୍ ହଉ ବହୁତ ଗହଳି ହେଇଯିବେ, ତ ଆମେ 6ଟାରେ ବି ଯାଇପାରିବୁନୁ। ଆମେ ଟିକେ ଲେଟ୍ କରିକି ଯିବୁ ବାଙ୍କି ବିହାରୀ। ଏବେ କିଛି ତୁଳସୀ ମାଳି କିଣିବି ଆଉ ପ୍ରେମ ମନ୍ଦିର ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରୁ। ଭିତରକୁ ଗଲେ ତ ଆପଣମାନଙ୍କୁ ଦେଖେଇବି। ବାଙ୍କି ବିହାରୀ ମନ୍ଦିର ଭିତରକୁ ଯଦି ଫୋନ୍ ଆଲାଉ ଥିବ, ମୁଁ ଭିଡ଼ିଓ କରିବି ତ।